ନମସ୍କାର, ମୁଁ ଶିବ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ବାବଦରେ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ କେମିତି ଆପଣଙ୍କର ମୋବାଇଲରେ, ଯେଉଁ ଆପଣଙ୍କର ସ୍ମାର୍ଟଫୋନ୍ ରହିଲା, ସେ ସ୍ମାର୍ଟଫୋନ୍ରେ ଆପଣ କେମିତି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ କେମିତି ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେହେତୁ ବର୍ତ୍ତମାନ ଖରିଫ ଋତୁ ଚାଲିଛି, ସମସ୍ତଙ୍କର ଧାନ ରୁଆରୁଇ କାମ ପାଖାପାଖି ସରିବା ଉପରେ କି ସରିଗଲାଣି, ଆଉ ଆଗକୁ ରୋଗ ପୋକ ଲାଗିବାର ସମ୍ଭାବନା ରହୁଛି। ତେଣୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟିଏ କଥା କହୁଛି ଯେ ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସାଥିରେ ଅଛି ଯେ ଯଦି ଆପଣଙ୍କର ଫସଲରେ ରୋଗପୋକର ସମସ୍ୟା ଦେଖାଦିଏ, ଆଉ ମୋତେ ଆପଣ ସିଧାସଳଖ ପଚାରିପାରିବେ ତା'ର ପ୍ରତିକାର ବାବଦରେ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଶା କରିବି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଇଏ ହେଉଛି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣଙ୍କର ଗୁଗୁଲକୁ ଓପନ୍ କରିବେ। ଯେଉଁ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଅଛି, ସେଠି ଆମେ ସର୍ଚ୍ଚ କରିବା। ବହୁତ ଆମେ ସରଳ ଭାବରେ ଆମେ ଶିଖିବା। ଆମେ ଗୁଗୁଲରେ ଆମେ ପିଏମ୍ କିଷାନକୁ ସର୍ଚ୍ଚ କରିବା। କେବଳ ଆମେ ଲେଖିବା ପିଏମ୍ କିଷାନ, ଆଉ କିଛି ଲେଖିବା ଦରକାର ନାହିଁ। କେବଳ ପିଏମ୍ କିଷାନ ଲେଖି ଆମେ ସର୍ଚ୍ଚ କରିଦେଲା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ହୋମ୍ ପେଜ୍ ଫାଷ୍ଟ ପଳେଇ ଆସିଛି। ପିଏମ୍ କିଷାନର ଯେଉଁ pmkisan.gov.in ପଳେଇ ଆସିଛି। ଆମେ ବର୍ତ୍ତମାନ ହୋମ୍ ପେଜ୍ ଖୋଲିଲେ ଆପଣଙ୍କର ହୋମ୍ ପେଜ୍ ଆସିଗଲା, ଯେଉଁ ପିଏମ୍ କିଷାନ ସମ୍ମାନ ନିଧିର। ଯେଉଁ ଆପଣଙ୍କର ୱେବ୍ ପେଜ୍ ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ଆପଣ ଏଇ ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଗଲା, ଆଧାର ନମ୍ବର ଲେଖା ହେଇଛି, ଆକାଉଣ୍ଟ ନମ୍ବର ଲେଖା ହେଇଛି, ମୋବାଇଲ ନମ୍ବର ବି ଲେଖା ହେଇଛି। ଆଉ ଆମେ ଯେକୌଣସି ଗୋଟିଏ ଆମେ ବ୍ୟବହାର କରିକି ଆମେ ଆମର ଯେଉଁ ଷ୍ଟାଟସ୍କୁ ଚେକ୍ କରିପାରିବା ପିଏମ୍ କିଷାନର। ମୁଁ ବର୍ତ୍ତମାନ ଆଧାର କାର୍ଡ଼ ମାରି ମୋ ଷ୍ଟାଟସ୍ ଚେକ୍ କରୁଛି। ଦେଖନ୍ତୁ, ମୋର ଯେଉଁ ଷ୍ଟାଟସ୍ କପିଟା ବାହାରିଗଲା। ଏଇ ଟାଇପ୍ର ଆପଣଙ୍କର ଯେଉଁ ପେଜ୍ ଓପନ୍ ହେଇଯିବ। ଆଉ ଦେଖନ୍ତୁ, ଆପଣଙ୍କର ଏଠି ନାଁ, ଗାଁ, ବ୍ଲକ୍ ସବୁ ଆପଣଙ୍କର ଲେଖା ହେଇଛି। ଆଉ ଏଇ ଯେଉଁ ରହିଲା ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଯେଉଁ ପାଇଛନ୍ତି, first installment, second installment, third installment, fourth, fifth। ଆଉ ଏଇଠି ଦେଖନ୍ତୁ, ଏ ଯେଉଁ ମୁଁ ଯେଉଁ ଆଧାର କାର୍ଡ଼ ସର୍ଚ୍ଚ କରିଛି, ସେ ଷଷ୍ଠ କିସ୍ତି ସେ ପାଇନାହାନ୍ତି। ତାଙ୍କର ଲେଖା ହେଇଛି "FTO is generated and payment confirmation is pending"। ଆଉ ଏଫ୍ଟିଓର ଫୁଲ୍ ଫର୍ମ ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଉଛି ଏଫ୍ଟିଓ। ମାନେ ହେଉଛି ଆପଣଙ୍କର ଯେଉଁ ଫଣ୍ଡ ଟ୍ରାନ୍ସଫର୍ ପାଇଁ ଆପଣଙ୍କର ଅର୍ଡ଼ର ହେଇଯାଇଛି, ଆଉ ସେ କନଫର୍ମେସନ୍ ହେଇଗଲା ପରେ ଆପଣଙ୍କର ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ। ଏଇଭଳି ଭାବରେ ଆପଣ ଆପଣଙ୍କର ପିଏମ୍ କିଷାନର ଯେଉଁ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ଆଉ ବର୍ତ୍ତମାନ ଆମେ ଚେକ୍ କରିବା ଆମର ଯେଉଁ ବେନିଫିସିଆରୀ ଲିଷ୍ଟ। ଚାଲନ୍ତୁ, ସେଇ ପିଏମ୍ କିଷାନ ଲେଖିକି ଆମେ ସର୍ଚ୍ଚ କରିଦେବା। ଆମର ଦେଖନ୍ତୁ, ସର୍ଚ୍ଚ ହେଇଗଲା। ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ପିଏମ୍ କିଷାନ ଯେଉଁ ହୋମ୍ ପେଜ୍ ଅଛି, ସେ ହୋମ୍ ପେଜ୍କୁ ଯିବା। pmkisan.gov.inକୁ ଯିବା ଆମେ ବର୍ତ୍ତମାନ। ଆମର ହୋମ୍ ପେଜ୍ ଆସିଗଲା ପିଏମ୍ କିଷାନ ସମ୍ମାନ ନିଧିର। ବର୍ତ୍ତମାନ ଆମେ ଯେଉଁ ଅଛି ବେନିଫିସିଆରୀ ଲିଷ୍ଟ, ତାରି ଉପରକୁ ଯାଇ ଆମେ ଟଚ୍ କରିଦେବା। ଏ ହେଉଛି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଷ୍ଟେଟ୍ ମାଗିବ ଆପଣଙ୍କୁ, ଡିଷ୍ଟ୍ରିକ୍ଟ ମାଗିବ, ସବ୍ ଡିଷ୍ଟ୍ରିକ୍ଟ ମାଗିବ, ବ୍ଲକ୍ ମାଗିବ, ତାପରେ ଭିଲେଜ୍ ମାଗିବ, ତାପରେ ଗେଟ୍ ରିପୋର୍ଟ।
ଆପଣ ଫାଷ୍ଟ ଆମେ ନିଜର ଷ୍ଟେଟ୍କୁ ଆମେ ଚୁଜ୍ କରିନେବା, ଓଡ଼ିଶା। ତାପରେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଜିଲ୍ଲାକୁ ଚୁଜ୍ କରିନେବେ। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଗୋଟେ ବ୍ଲକରେ ଗୋଟେ ସବ୍ ଡିଷ୍ଟ୍ରିକ୍ଟ ଥାଏ। ଆଉ ଆପଣଙ୍କର ବ୍ଲକର ନାଁ ତ ଯାହା ରହିବ ସମାନ ହିଁ ରହିବ। ତାପରେ ଆମେ ଯିବା ଆମର ବ୍ଲକକୁ। ବ୍ଲକ ଗଲା ପରେ ଆମେ ଯିବା ଆମର ଭିଲେଜକୁ, ମାନେ ଆମର ଗାଁକୁ ଆମେ ଚୁଜ୍ କରିନେବା। ଚୁଜ୍ କଲା ପରେ ଆପଣଙ୍କର ଗେଟ୍ ରିପୋର୍ଟ ମାରିଦେଲା ପରେ ଆପଣଙ୍କର କିଛି ଚାଷୀଙ୍କର ଲିଷ୍ଟ ପଳେଇ ଆସିବ, ଯେଉଁମାନେ କି ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆମର ହିତାଧିକାରୀ ତାଲିକାରେ ଅଛନ୍ତି। ଆଉ ଏଇଭଳି ଭାବରେ ଆପଣ ଆପଣଙ୍କର ଯେଉଁ ହିତାଧିକାରୀ ଲିଷ୍ଟ ଆପଣ ମାରିକି ଜାଣିପାରିବେ, ଦେଖିପାରିବେ ଏବଂ ଆପଣଙ୍କର ନାଁ ସେ ହିତାଧିକାରୀ ଲିଷ୍ଟରେ ଅଛି କି ନାହିଁ ଆପଣ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ରଖିପାରିବେ ଆଉ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଯଥା ସମ୍ଭବ ଦେବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।